ଧାନ ବିକିବାକୁ ଆମ୍ବୁଲାନ୍ସରେ ଆସିଲେ ଚାଷୀ, ହେଲେ ନିରାଶ ହୋଇ ଫେରିଲେ। ଏଭଳି କିଛି ଘଟଣା ଘଟିଛି ସୋନପୁର ଜିଲ୍ଲାରେ। ମଣ୍ଡିରେ ଟୋକନ 15 ଦିନରୁ ଇସ୍ୟୁ ହୋଇଯାଇଥିବା ବେଳେ ମଣ୍ଡିକୁ ପହଞ୍ଚି ପାରିନଥିଲେ ଚାଷୀ। ଉଲୁଣ୍ଡା ବ୍ଲକର ଭୋଜବଳପୁର ଅଞ୍ଚଳର ଚାଷୀ ଗୋବିନ୍ଦ ମିଶ୍ର ଦୁର୍ଘଟଣାରେ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଧାନ ବିକିବା ପାଇଁ ସେ ଉପସ୍ଥିତ ରହିପାରିବେନି ବୋଲି ଗୋବିନ୍ଦ ଜିଲ୍ଲାପାଳଙ୍କ ସମେତ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଏ ନେଇ କିଛି ବ୍ୟବସ୍ଥା ନ ହେବାରୁ ବାଧ୍ୟ ହୋଇ ସେ ହସ୍ପିଟାଲରୁ ମଣ୍ଡିକୁ ପ୍ରାୟ 120 କିଲୋମିଟର ବାଟ ଆମ୍ବୁଲାନ୍ସରେ ଆସିଲେ। ହେଲେ ନେଟୱାର୍କରେ ସମସ୍ୟା ଥିବାରୁ ଆଇରିସ୍ ଯାଞ୍ଚ ହୋଇ ନ ପାରି ସେ ଧାନ ବିକି ପାରିନଥିଲେ।
ଦେଖୁନ୍ ଆଜ୍ଞା, ମୋର ତ ଦେଖିଲେ ଆପଣ, ମୋର ଗୋଡ଼ ଭାଙ୍ଗିଛେ, ହାତ ଭାଙ୍ଗିଛେ। ମୁଁ ବୁର୍ଲାରେ ମେଡ଼ିକାଲରେ ଥିଲି। ଧାନ ବିକବାର୍ ଲାଗି ଏନ୍ତା ଏମର୍ଜେନ୍ସି ପଡ଼ଲା ଯେ ଇ ଧାନ ତ ଧାନ ଦେଲି, ଧାନ ଦେଇଛେ। ତାମାନେ ସେ ଆଖି ଯେ ନାଇଁ ଦେଖୁଛନ୍, କାଣା ଗୋଟେ ସେଟା ଗଭର୍ଣ୍ଣମେଣ୍ଟ ବାହାର କରିଛନ୍, ସେଟା ନାଇଁ ଦେଖିଲେ ଧାନ ଯାଇ ନାଇଁ ପାରେ। ମୁଁ ବୁର୍ଲାରୁ ଏଇଟା ଆଜ୍ଞା ଆମ୍ବୁଲାନ୍ସରେ ଆଇଛି ଇନକେ। ଆର୍ ସେ ଆମ୍ବୁଲାନ୍ସରେ ମୋର ସେ ଆଖିଟା ଦେଖିଲେ ଯାଇକିରି ଇନୁ ମୋର ଧାନ ଯିବା। ତାମାନେ ଦୀର୍ଘ 10 ଦିନ ହେଲାନ। ସେସବୁ ଫୋନ୍ କରିକି ବି କହିଲି, ଇଭିନ୍ କଲେକ୍ଟରଙ୍କୁ ବି ଜଣେଇଥିଲି, ଏସିଏସ୍ଙ୍କୁ ଫୋନ୍ କରିଲେ ଯେ ଟେକଲେ ନାଇଁ।
ତାଙ୍କର ଦେହ ଅସୁସ୍ଥ ଥିବା ଲାଗି ଆସିଥିଲେ ତାଙ୍କର ଧାନ ବିକିବା ପାଇଁ, କିନ୍ତୁ ଆମର ସର୍ଭର ଡାଉନ୍ ହେବା ପାଇଁ ଏବେ ହେଇ ନାଇଁ ପାରିଲା। ପଛେ ଯେତେବେଳେ ସର୍ଭର ଠିକ୍ ହେବ, ଆମେ ଯାଇକିନା ତାଙ୍କର କାମଟା ଘରକୁ ଯାଇକିନା କରିଦେବୁ।